ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଟେଗାରି ଘାଟି?
ହଁ ଶକ୍ତିମାନ, ବହିରେ ଏମିତି ହିଁ ଲେଖା ହେଇଛି। ଟେଗାରି ଘାଟିରେ ରହୁଥିବା ନମନ ଆଉ ସେହି କୋନର ଫୁଲର ରସରେ ଏମାନଙ୍କୁ ପାରଦର୍ଶୀ ରୂପରୁ ମନୁଷ୍ୟ ରୂପକୁ ଅଣାଯାଇପାରିବ। ଆଉ ସେହି ଫୁଲ କେବଳ ଟେଗାରି ଘାଟିର ହିଁ ଜଳବାୟୁରେ ଫୁଟିଥାଏ। ସେମାନଙ୍କଠାରୁ ତମକୁ ଏମିତି ଔଷଧର ଠିକଣା ମିଳିପାରିବ ଶକ୍ତିମାନ, ଯାହାଦ୍ୱାରା ଏହି ପରଗ୍ରହୀ ଠିକ୍ ହେଇଯିବେ।
ଠିକ୍ ଅଛି ମହାଶୟ, ମୁଁ ଟେଗାରି ଘାଟି ଯାଇ ଦେଖୁଛି।
Hello Nadia, hello Nadia.
Yes doctor Jackal.
ମୁଁ ଟେଗାରି ଘାଟି ପହଞ୍ଚି ସାରିଛି ଆଉ ମୁଁ କୋନୁର ଫୁଲକୁ ଖୋଜିବାକୁ ଯାଉଛି। ଫୁଲ ମିଳିଗଲେ ହିଁ ମୁଁ ତମକୁ ସିଗ୍ନାଲ କରିବି ଆଉ ତମେ ମୋତେ ଯଥାଶୀଘ୍ର ଟେଲିପୋର୍ଟ କରିବ। You understand?
Okay doctor Jackal.
Right. ଏବେ ଏ କୋନୁର ଫୁଲ କୋଉ ଦିଗରେ ମିଳିବ, ସେଇ ଦିଗକୁ ଯିବା।
ପ୍ରଣାମ ମହାଶୟ, ମୁଁ ଟେଗାରି ଘାଟିରେ ପହଞ୍ଚି ସାରିଛି ଆଉ ଏବେ ସେଇ କୋନୁର ଫୁଲକୁ ଖୋଜିବାକୁ ଯାଉଛି।
ଶକ୍ତିମାନ, ଏହି କ୍ଷଣି କୋନୁର ଫୁଲ ସମ୍ବନ୍ଧିତ ବିଷୟରେ ଆଉ କିଛି ତଥ୍ୟ ଆମକୁ ଜ୍ଞାତ ହୋଇଛି, ତାହାକୁ ଆମେ ତମକୁ ଜଣାଇବାକୁ ଚାହୁଁଛୁ।
ହଁ, କୁହନ୍ତୁ ମହାଶୟ, ମୁଁ ଶୁଣୁଛି।
କୋନୁରର ଫୁଲ ଧଳା ରଙ୍ଗର ହୋଇଥାଏ ଆଉ ସେଥିରୁ ପ୍ରକାଶ ବାହାରୁଥାଏ। ଟେଗାରି ଘାଟିରେ ରହୁଥିବା ଆଦିବାସୀ ସମୁଦାୟର ଲୋକ ନମନ ଲୋକଙ୍କୁ ଦେବତାଙ୍କ ଭଳି ପୂଜା କରିଥାନ୍ତି। ଆଦିବାସୀଙ୍କୁ କେବେ ବି କ୍ଷତି ପହଞ୍ଚାନ୍ତିନି ନମନ। ଅତଃ ଆଦିବାସୀଙ୍କ ସହିତ ସମ୍ପର୍କ କର।
ଆଜ୍ଞା ମହାଶୟ।
ଆଉ ତୁମେ ସେଠାରେ କୁନୁରର ଫୁଲ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଶକ୍ତିମାନ ରୂପରେ ଜମା ରୁହନି। ଗଙ୍ଗାଧର ବନିକି ଏମିତି ଖୋଜ ଯେମିତି ରାସ୍ତା ନ ପାଇକି ଜଙ୍ଗଲକୁ ଆସିଯାଇଛ।
ଠିକ୍ ଅଛି ମହାଶୟ, ମୁଁ ଏମିତି ହିଁ କରିବି।
ବିଜୟୀ ଭବ ଶକ୍ତିମାନ।
ପ୍ରଣାମ ମହାଶୟ। ଏବେ ଟିକେ ଯାଇକି ଖୋଜିବା ସେଇ ଫୁଲକୁ।
ଡକ୍ଟର ଜୟକାଲକୁ ଡରେଇବାକୁ ଚେଷ୍ଟା କରୁଛ ନାଇଁ?
ଚାପା।
ଡକ୍ଟର ଜୟକାଲ ଦ ଗ୍ରେଟ୍ ସାଇଣ୍ଟିଷ୍ଟକୁ ଡରେଇବାକୁ ଚାହୁଁଥିଲ? ପାୱାର!
ଆହା ଆହା, କେତେ ଶାନ୍ତି ଏଇ ଜାଗାରେ। ଏଠିକାର ଶୁଦ୍ଧ ପବନର ଶୀତଳତା ମୋ ଦେହକୁ ଆଉ ମନକୁ ଶୀତଳ କରୁଛି। ସହରରେ ଏମିତି ଶାନ୍ତି କୋଉଠି ଅଛି? ଆରେ ମହାଶୟ, ମୋ ଶାନ୍ତି ଭଙ୍ଗ କରିବାକୁ ଆପଣ କୋଉଠୁ ଚାଲି ଆସିଲେ?
ସୁଗୋ ପାସୋ, ସୁଗୋ ପାସୋ, ସୁଗୋ ପାସୋ।
ଇଏ ଏମିତି କାହିଁ ଚିତ୍କାର କରୁଛନ୍ତି? ମୁଁ ତ ୟାଙ୍କର କିଛି ବିଗାଡ଼ିନି।
ପାସୋ, ସୁଗୋ ପାସୋ, ସୁଗୋ ପାସୋ।
ଆରେ ଭାଇ, ଆରେ ଏଇ ଭାଇ, ଏ ଭାଇ, ଭାଇ, ରହିଯାଅ, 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 ରହିଯାଅ। ମୁଁ ଆପଣଙ୍କର କଣ ବିଗାଡ଼ିଛି? ଆପଣ ମୋର ଜୀବନ ନେବାକୁ ଚାହୁଁଛନ୍ତି? ଆରେ ଭାଇ, ଇଏ ବହୁତ ବିପଦପୂର୍ଣ୍ଣ ଅସ୍ତ୍ର। ଇଏ ବାଜିବା ଦ୍ୱାରା ବହୁତ ଲହୁ ବାହାରିଥାଏ।
ପସିନୋ, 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 ପସିନୋ।
ପଗାରୋ, ପଗାରୋ। ଆରେ ଭାଇ, ମୁଁ ଆପଣମାନଙ୍କର ଭାଷା କିଛି ବୁଝିପାରୁନି। ଆପଣମାନେ ଶୁଣୁଛନ୍ତି କି ନାହିଁ?
ଚୁପ୍! ପ୍ରଥମେ ଏଇଟା କୁହ, ତମର ଅନ୍ୟ ସାଙ୍ଗ କୋଉଠି ଅଛି? ସେ ଆମର ଗୋଟାଏ ଲୋକକୁ ମାରିଛି।
ଆପଣ ତ ଓଡ଼ିଆ ଭାଷୀ ଲାଗୁଛନ୍ତି।
ହଁ, ମୁଁ କିଛି ବର୍ଷ ସହରରେ ରହିଛି। ଏବେ କୁହ, ତମର ଅନ୍ୟ ସାଥୀ କୋଉଠି ଅଛି?
ହଁ, ମୋର କେହି ଅନ୍ୟ ସାଥୀ ନାହାନ୍ତି, ମୁଁ ତ ଏକୁଟିଆ ଅଛି। ମୁଁ ରାସ୍ତା ଭୁଲି ଯାଇକି ଏଠିକି ଆସିଛି। ହଁ।
ଚୁପ୍! ମିଛ କହୁଛ।
ନା ମହାଶୟ, ମୁଁ ସତ୍ୟ କହୁଛି, ମୋ ମୁଣ୍ଡ ଛୁଇଁ କହୁଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣଙ୍କର ମୁଣ୍ଡ ଛୁଇଁ କହୁଛି।
ଠିକ ଅଛି, ଠିକ ଅଛି, ଆମେ ନିଜେ ଦେଖିନେବୁ ସତ୍ୟତା।
ମହାଶୟ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସତ୍ୟ କହୁଛି। ଆପଣ ଦେଖନ୍ତୁ, ଆପଣ ଏମାନଙ୍କୁ କୁହନ୍ତୁ ଯେ ମତେ ଯିବାକୁ ଦିଅନ୍ତୁ, ମୋର ବହୁତ ହିଁ ଆବଶ୍ୟକ କାର୍ଯ୍ୟ କରିବାର ଅଛି ସେଠି ଯାଇକି।
ଚୁପ୍, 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 ଚୁପ୍। ପସିନୋ, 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 ପସିନୋ।
ହଁ, ପସିନୋ, ପଶିନ ପଶିନ। ଏବେ କଣ ହେଲା ମହୋଦୟ?
ଆମ ଭାଷାରେ ଲେଉଟିବାର ଅର୍ଥ ଗାଳି ହେଇଥାଏ।
ହେ ପ୍ରଭୁ, କେମିତି ସଙ୍କଟରେ ପକେଇଦେଲେ ମତେ।
ତୁମେ ଖରାପ ଭାଷା କହିଛ, ଏବେ ଏମାନେ ତମକୁ ବହ୍ଲା ଦ୍ୱାରା ଭୁସି ଭୁସିକି ମାରିବେ।
ଆରେ ଆରେ, ବନ୍ଧୁ ବନ୍ଧୁ, ଇଏ ଅନର୍ଥ ହବାରୁ ବଞ୍ଚେଇ ଦିଅନ୍ତୁ। ଆରେ ମୁଁ ତ ଆଜି ଯାଏ ମୋ ଶତ୍ରୁକୁ ବି ଗାଳି ଦେଇନି, ଆପଣଙ୍କୁ କେମିତି ଗାଳି ଦେବି?
ଚୁପ୍ ଚୁପ୍।
ମୁଁ କେବଳ ଆପଣଙ୍କୁ ଏତିକି କହୁଛି ଯେ ମୁଁ ନିର୍ଦ୍ଦୋଷ ବନ୍ଧୁ।
ପୁଣି ଥରେ ଗାଳି ଦେଲ ତୁମେ।
ଆରେ ମୁଁ ପୁଣି କେତେବେଳେ ଗାଳି ଦେଲି?
ଆମ ଭାଷାରେ ନିର୍ଦ୍ଦୋଷର ବି ଅର୍ଥ ଗାଳି ହେଇଥାଏ।
ଆଉ, ଇସ୍, ଆରେ ଆରେ ଆରେ, କୁହନ୍ତୁ ଆଙ୍କୁ, ଇଏ ଛାଡ଼ି ଦିଅନ୍ତୁ ମତେ।
ଥାମରୋ, ଥାମରୋ, ଥାମରୋ।
ଧନ୍ୟବାଦ ଦେବୀ, ଆପଣ ତ ମୋ ଜୀବନ ବଞ୍ଚେଇ ଦେଲେ।
ଥାଣ୍ଡା ଲାକାଲୋ କରେଲୋ।
କଣ କହିଲେ ଦେବୀ? କଣ କହିଲେ ଦେବୀ?
ସେ କହିଲ କି ତମେ ଭଲ ଲାଗୁଛ, ତମକୁ ବାନ୍ଧିକିରି ନେଇଯିବାକୁ।
ପରନ୍ତୁ ବନ୍ଧୁ, ମୋର ତ ଯିବାର ଅଛି।
ଯିବା? ଚୁପ୍ ଚୁପ୍। ଆମ ଭାଷାରେ ଯିବାର ମାନେ ଗାଳି ହେଇଥାଏ।
ବୁଝିଗଲି ବୁଝିଗଲି, ଗାଳି ହେଇଥାଏ। ଇଏ ଲୋକମାନେ ତ ମତେ ସାଙ୍ଗରେ ନେଇକି ଯାଉଛନ୍ତି, ଏଇଟା ତ ମୁଁ ଚାହୁଁଥିଲି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ପୁଅ ନେଇକି ଚାଲ। ଏ ରସିର ବନ୍ଧନରୁ ବାହାରିବା ତ କଠିନ ନୁହେଁ, କିନ୍ତୁ ଏବେ ଏମିତି କରିବାଟା ଉଚିତ ହବନି। ସବୁ ଆଦିବାସୀ ମୋ ଉପରେ ଦୃଷ୍ଟି ଜମେଇ ରଖିଛନ୍ତି। ଇଏ କଣ ହଉଛି? ଏମାନେ ଆଉ ମତେ ମାରିବାର ଯୋଜନା କରୁନାହାନ୍ତି ତ? ଭଗବାନଙ୍କ କୃପାରୁ ଆପଣ ଆସି ପହଞ୍ଚିଗଲେ। ଦେଖନ୍ତୁ ଦେବୀ, ମୁଁ ସଜ୍ଜନ ବ୍ୟକ୍ତି, ମୁଁ କୌଣସି ଅପରାଧ କରିନି, ମତେ ମୁକ୍ତ କରିଦିଅନ୍ତୁ ଟିକେ।
ଆମଡ଼ି ହୁଆ ହୁଆ।
ଆଏ?
ହୁଆ ହୁଆ।
ହୁଆ ହୁଆ, ବୋଧେ ହୁଆ ହୁଆ କହିଲେ ଇଏ ମତେ ମୁକ୍ତ କରିଦେବେ।
ହୁଆ ହୁଆ।
ହୁଆ ହୁଆ।
ହୁଆ ହୁଆ।
ହାୱା ହୁଆ ହୁଆ।
ହୁଆ ହୁଆ।
ଚୁପ୍। ହୁଆ ହୁଆର ମାନେ କଣ ଜାଣିଛ ନା ଏମିତିରୁ ହୁଆ ହୁଆ କହି ଚାଲିଛ?
ମାନେଟା ତ ଜାଣିନି ବନ୍ଧୁ, ପରନ୍ତୁ ଅନୁମାନ କରୁଥିଲି ଯେ ଏ ଦେବୀ ମତେ ମୁକ୍ତ କରିବା ପାଇଁ ସ୍ୱୀକୃତି ଜାଣିବାକୁ ଚାହୁଁଛନ୍ତି।
ମୁକ୍ତ କରିବାର ସ୍ୱୀକୃତି ନୁହେଁ, ବରଂ ନିଜର ସ୍ୱାମୀ ବନେଇବାର ସ୍ୱୀକୃତି ତୁମଠାରୁ ନେବାକୁ ଚାହୁଁଛନ୍ତି।
ଅର୍ଥାତ୍ ହୁଆ ହୁଆର ମାନେ ବିବାହ କରିବା ପାଇଁ ହଁ ହେଇଥାଏ।
ହଁ, ଯଦି ତମେ ତୃତୀୟ ଥର ହୁଆ ହୁଆ କହିଦେଇଥାନ୍ତ, ତାହେଲେ ତମର ବଟ୍ରି ସହିତ ଆଜି ବାହାଘର ହେଇଯାଇଥାନ୍ତା।
ହୁଆ ହୁଆ।
ନା ନା, ହୁଆ।
ହୁଆ ହୁଆ।
କହିଲି ନା ହୁଆ ନାହିଁ।
ହୁଆ ହୁଆ।
ନାହିଁ ନାହିଁ ନାହିଁ।
ଗାମଡ଼ି ଗାମଡ଼ି ଗୁମଡ଼ି ଯା।
କଣ କହିଗଲେ ବନ୍ଧୁ?
ଏଇଆ କି ସାହସ ହାରିବ ନାହିଁ, ତମକୁ ବିବାହ ପାଇଁ ରାଜି କରେଇକି ରହିବ। ମାନିଗଲି ତମକୁ। ପ୍ରଥମ ଥର ବଟ୍ରିର ହୃଦୟରେ ଶକ୍ତିମାନଙ୍କୁ ଛାଡ଼ିକି ଆଉ କାହା ପାଇଁ ଭଲ ପାଇବା ଜାଗ୍ରତ ହେଇଯାଇଛି, ଆଉ ସିଏ ହଉଛ ତମେ।
ଶକ୍ତିମାନ? ଶକ୍ତିମାନ ଭାଇଙ୍କୁ ଆପଣମାନେ ଦେଖିଛନ୍ତି?
ବାସ୍ ତାଙ୍କର ଫଟୋ ଦେଖିଛି। ମୁଁ ଯେବେ ସହରକୁ ଯାଇଥିଲି ସେତେବେଳେ ମୋତେ ଶକ୍ତିମାନଙ୍କର ଫଟୋ ମିଳିଥିଲା, ଆଉ ସେ ଫଟୋ ଆଣିକି ମୁଁ ବଟ୍ରିକୁ ଦେଖେଇଥିଲି। ସେଇ ଫଟୋକୁ ଦେଖି ବଟ୍ରି ନିଷ୍ପତ୍ତି କରିନେଲା କି ସେ କେବଳ ଶକ୍ତିମାନ ସହିତ ବାହା ହବ। କିନ୍ତୁ ଜଣା ନାହିଁ ଆଜି କଣ ହେଲା କି ସେ ତମକୁ ଦେଖି ତମକୁ ହୃଦୟ ଦେଇଦେଲା। ମୋର ଏଇ କଥାରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କରିନିଅ ତା ସହିତ ବିବାହ, ଝିଅଟା ହୃଦୟରୁ ବହୁତ ଭଲ।
ଆରେ ନାଇଁ ନାଇଁ ନାଇଁ, ବାହା ଫାହା ହବାର ମୋର ନାହିଁ। ମତେ ତ ଭାଇ କେବଳ ଏଠୁ ଯିବାର ଅଛି। ବନ୍ଧୁ, ଖୋଲି ଦିଅ ନା ରସି। ହଁ, ହସିକି ଚାଲିଗଲେ। କିଛି କଥା ନାହିଁ, କନୁର ଫୁଲର ସନ୍ଧାନ ମିଳିଗଲେ ସବୁ ଠିକ ହେଇଯିବ।
ଆର ଖୋଜି ଖୋଜି ଦିନରୁ ରାତି ହେଇଗଲା, ଏପର୍ଯ୍ୟନ୍ତ ମତେ କୋନୁର ଫୁଲ ମିଳିଲାନି। ଦରକାର ନାହିଁ ମତେ ଲାଲ ରଙ୍ଗର ଫୁଲ। ମହାମହିମ କିଲବିସ୍ କହିଥିଲେ ଯେ କୋନୁର ଫୁଲର ରଙ୍ଗ ଧଳା ହେଇଥାଏ, ଧଳା, ଆଉ ସେଥିରୁ ପ୍ରକାଶ ବାହାରୁଥାଏ।
ପ୍ରକୃତରେ ଚମତ୍କାର ଫୁଲ, ପ୍ରକାଶ ଦଉଥିବା ଫୁଲ। ଆଉ ମତେ ଲାଗୁଛି ଯେ ମୋର ତିନି ଶୈତାନ ପୁଣି ଥରେ ଜୀବିତ ହେଇଯିବେ। ପାୱାର!
ରହିଯାଅ। ସେ ଫୁଲର ବ୍ୟବହାର କେବଳ ଆମେ କରିପାରିବୁ, ଆଉ ୟା ଉପରେ କେବଳ ଆମ ଅଧିକାର।
ଆଉ ଆମ ବ୍ୟତୀତ ଆକୁ କେହି ବି ଛୁଇଁ ପାରିବେ ନାହିଁ। ଯେବେ ବି କେହି କୋନୁର ଫୁଲକୁ ତୋଳିବାକୁ ଚେଷ୍ଟା କରିଛି, ସେ ମୃତ୍ୟୁ ମୁଖକୁ ଚାଲି ଯାଇଛି। ଆଉ ଏବେ ତମେ ବି ଯିବ।
ଡକ୍ଟର ଜୟକାଲ, ମୃତ୍ୟୁର ଛାଇ, ମୃତ୍ୟୁର ଛାଇ, ଯାହା ଉପରେ ବି ଛାଇ ପଡ଼ିଯାଏ ସେ ଜୀବିତ ବଞ୍ଚେ ନାହିଁ। ହାଇ!
ଚାଭର ବନ୍ଧୁ, ଗୋଟେ କଥା ପଚାରିବି?
ଶୀଘ୍ର ପଚାର।
ଶୁଣିଛି ଯେ ଏଇ ଜଙ୍ଗଲରେ କୋନୁର ନାଁର ଗୋଟେ ଫୁଲ ଫୁଟିଥାଏ।
କଣ କହିଲ?
କୋନୁର, କୋନୁର।
ତୁମେ ସତ ସତିକା ମରିବାକୁ ଚାହୁଁଛ କି?
କି କଥା କହୁଛ ବନ୍ଧୁ? ଆ ମୃତ୍ୟୁକୁ କେହି କଣ ପସନ୍ଦ କରେ?
ଆମର ଏଠି ଯିଏ ବି କୋନୁର ଫୁଲର ନାଁ ନେଇଥାଏ ତାକୁ ମରିବାକୁ ହେଇଥାଏ। ନମନ ଦେବତା ତାକୁ ମାରି ପକେଇଥାଏ। ନିଅ, ମୃତ୍ୟୁ ଆସିଗଲା। ମରିବାକୁ ତ ତମକୁ ପଡ଼ିବ, ଏମିତି ନହେଲେ ସେମିତି।
ହୁଆ ହୁଆ।
ଆରେ ବାପରେ, ପୁଣି ଥରେ ବାହାଘର କଥା କହିଲାଣି।
ହୁଆ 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 ହୁଆ।
ଦେବା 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 ଦେବା
ଦେବା ଦେବା ଦେବା ଦେବା ଦେବା ଦେବା ଦେବା।
ଠିକ ଅଛି, ଏ ଲୋକମାନେ ଆସି ହିଁ ଗଲେ ଯାହାଙ୍କର ପ୍ରତୀକ୍ଷା ଥିଲା। ତାହେଲେ ଏଇମାନେ ହେଉଛନ୍ତି ଏମାନଙ୍କର ଦେବତା ନମନ। ଏଇମାନଙ୍କ ପଛରେ ଯାଇ ପହଞ୍ଚି ଯାଇପାରିବି କନୁର ଫୁଲ ପାଖରେ।
ଦେବା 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 ଦେବା।
ଲାଗୁଛି ନାଚିବା ଗାଇବାର ପ୍ରସ୍ତୁତି ହେଉଛି।
ସମସ୍ତେ ଆନନ୍ଦରେ ଅଛନ୍ତି। ଏବେ ଏଠୁ ବାହାରି ଯିବା ଉଚିତ। ଏଠୁ ବାହାରି ଯିବାର ଏଇଟା ଭଲ ସୁଯୋଗ। ଏଇଟା ହଉଛି କନୁର ଫୁଲ।
ରୁହ, ସେ ଫୁଲକୁ ତୋଳିବାର ପରିଣାମ କଣ ଜାଣିଛ?
ଜଣଙ୍କର ଜୀବନ ବଞ୍ଚେଇବା ପାଇଁ ଏହା ଜରୁରୀ। ମୁଁ ଆପଣଙ୍କ ଠାରୁ ଏ ଫୁଲର ଦାନ ମାଗୁଛି। ମତେ ଏ ଫୁଲକୁ ନେଇଯିବାକୁ ଦିଅନ୍ତୁ।
ଆମେ କେବଳ ତମକୁ ମୃତ୍ୟୁ ଦେଇପାରିବୁ।
ତାହେଲେ ଠିକ ଅଛି, ଚେଷ୍ଟା କରି ଦେଖି ନିଅନ୍ତୁ। ମୁଁ ଏ ଫୁଲକୁ ନେଇକି ଯାଉଛି। ଓ, ଏମାନଙ୍କ ଶରୀର ସହିତ ଧକ୍କା ହେଇ ଶକ୍ତି କିରଣ ଦୁଇଗୁଣା ହିଁ ମୋ ଉପରେ ଆକ୍ରମଣ କରୁଛନ୍ତି। ଏମାନଙ୍କ ସହିତ ଲାଗିବା ବଦଳରେ ବାହାରି ଯିବା ହିଁ ଠିକ୍ ହବ।
ଓ ଓ ଓ ଓ ଓ ଓ ନାଦିଆ, ମତେ ଟେଲିପୋର୍ଟ କର, ଟେଲିପୋର୍ଟ କର। ଶକ୍ତିମାନ, ତମେ ଏ ଫୁଲ ପାୱାର! ଇଏ ତମେ କଣ କଲ ନାଦିଆ? ତମକୁ କିଏ କହିଥିଲା ଟେଲିପୋର୍ଟ କରିବା ପାଇଁ? କିଏ କହିଥିଲା?
ସେ ସାର୍, ମତେ ଆପଣଙ୍କର ସିଗ୍ନାଲ ମିଳିଲା ତ ମୁଁ ଭାବିଲି କି ଆପଣ ମତେ ଟେଲିପୋର୍ଟ କରିବା ପାଇଁ ଇଙ୍ଗିତ କରୁଛନ୍ତି।
Shut up! ତମକୁ ଭାବିବା ପାଇଁ କିଏ କହିଥିଲା? କିଏ କହିଥିଲା?
କଥାରେ ଅଛି ଡକ୍ଟର ଜୟକାଲ, ବିନାଶ କାଳେ ବିପରୀତ ବୁଦ୍ଧି। ଏବେ ବୁଝିଯାଅ ଯେ ତୁମର ବିନାଶର ସମୟ ଆସିଯାଇଛି।
ପାୱାର!
କୌଣସି ଭୁଲ ଧାରଣାରେ ରହିବନି ଶକ୍ତିମାନ, କୌଣସି ବି ଭୁଲ ଧାରଣାରେ ଜମା ରହିବ ନାହିଁ।
ଶକ୍ତିମାନକୁ କୌଣସି ବି ଜିନିଷକୁ ଟେଲିପୋର୍ଟ କରିବା ପାଇଁ ମେସିନ୍ର ଦରକାର ପଡ଼େନି ଜୟକାଲ। ଏବେ ପ୍ରସ୍ତୁତ ହେଇଯାଅ ଏଇ ତିନି ଅପରାଧୀଙ୍କ ସହିତ ସେଇ ଅନ୍ତରୀକ୍ଷର ଜେଲରେ ଅତିଥି ହେଇ ରହିବା ପାଇଁ।
ଶକ୍ତିମାନ, ତମେ ମୋର ଗଣିତକୁ କେବେ ବି ବିଗାଡ଼ି ପାରିବନି। ମୋର ଗଣିତକୁ ତମେ କେବେ ବି ବିଗାଡ଼ି ପାରିବନି। ପାୱାର!
ଦେଖିବା।
ଶକ୍ତିମାନ, ସିଏ ଏଠି କ'ଣ ପାଇଁ ଆସୁଛି?
ଶକ୍ତିମାନ, ମୁଁ ତତେ ଦେଖିନେବି, ମୁଁ ତତେ ଦେଖିନେବି। ପାୱାର!
ଏବେ ତମେ ଦେଖିପାରିବନି ଡକ୍ଟର ଜୟକାଲ, କାହିଁକି ନା ଯୁଗ ଯୁଗ ପାଇଁ ବରଫ ହେଇ ଏଠି ରହିବାର ଅଛି ତୁମକୁ। ପୃଥିବୀଠୁ ତୁମର କାହାଣୀ ଶେଷ।
ତୁ ମୋର ଗଣିତକୁ କେବେ ବି ବିଗାଡ଼ି ପାରିବୁନି।
ଆସ ଜେଲର। ଜେଲର, ଦେଖୁଥିବ ଏମାନଙ୍କ ଏଠି ଯେମିତି କେହି ନେଇ ନପାରେ। ଆସୁଛି।
ତମେ ଆସିଗଲ ଶକ୍ତିମାନ?
ହଁ।
କଣ ଏ ପରଗ୍ରହୀଙ୍କୁ ଠିକ କରିବାର ଫୁଲ ତମକୁ ମିଳିଗଲା?
ହଁ, ଏଇ ଦେଖନ୍ତୁ।
ଆଶ୍ଚର୍ଯ୍ୟ ଶକ୍ତିମାନ, ଯଦି ଆଜି ଏଇସବୁ ମୁଁ ମୋ ଆଖିରେ ନ ଦେଖିଥାନ୍ତି ତ ବୋଧହୁଏ ଏମିତି କୌଣସି ଘଟଣା ଉପରେ ମୁଁ କେବେ ବିଶ୍ୱାସ କରିନଥାନ୍ତି।
ଡକ୍ଟର ସାହେବ, ମେଡିକାଲ ସାଇନ୍ସ ବହୁତ ଉନ୍ନତି କରିସାରିଲାଣି, କିନ୍ତୁ ଏବେ ବି ବହୁତ କିଛି ଜାଣିବା ବାକି ଅଛି। ଏହି ଫୁଲକୁ ଯତ୍ନରେ ରଖନ୍ତୁ, ଏଥିରେ ଏବେ ବି ରସ ବାକି ଅଛି।
ଏହା ଆପଣଙ୍କର ରିସର୍ଚ୍ଚ ପାଇଁ କାମରେ ଆସିବ। ଆପଣମାନେ ପୁରା ଠିକ୍ ହେଇଯାଇଛନ୍ତି, କେବଳ ଅଳ୍ପ ଦୁର୍ବଳତା ରହିଛି, ତାହା ବି କିଛି ଦିନରେ ଠିକ୍ ହେଇଯିବ।
ନାଇଁ ଶକ୍ତିମାନ, ଆରାମ ପାଇଁ ଆମ ପାଖରେ ବିଲକୁଲ ସମୟ ନାହିଁ।
ଆମକୁ ଯେମିତି ବି ହଉ ଡକ୍ଟର ଜୟକାଲଙ୍କୁ ଅଟକେଇବାକୁ ହବ ଶକ୍ତିମାନ।
ତମେ ଚିନ୍ତା କର ନାହିଁ ସିନା, ମୁଁ ଡକ୍ଟର ଜୟକଲ ଆଉ ତିନି ଅପରାଧୀଙ୍କୁ ନାଦି ଆଉ କୀଟାଣୁ ମ୍ୟାନ୍ ସହିତ ସେ ଅନ୍ତରୀକ୍ଷର ଜେଲରେ ପହଞ୍ଚେଇ ଦେଇଛି। ତମେ ଚିନ୍ତା ଆଦୌ କରନି, ତୁମ ଆକାଶଗଙ୍ଗା ସୁରକ୍ଷିତ ଅଛି। ଡକ୍ଟର, ଆସୁଛି।
ୟେସ୍ ଶକ୍ତିମାନ।
ରହିଯାଅ ଶକ୍ତିମାନ।
କୁହନ୍ତୁ।
ମାନୁଛି କି ତମେ ଶକ୍ତିମାନ, ବହୁତ ଅଧିକ ଶକ୍ତିଶାଳୀ, କିନ୍ତୁ ୟାର ମାନେ ଏଇଆ ନୁହେଁ ଯେ କି ତମେ ନିଜେ ନିଜକୁ ଆଇନ ଠାରୁ ବି ବହୁତ ଉର୍ଦ୍ଧ୍ୱରେ ଭାବିବ।
ଭଲ ଏଇଟା ହିଁ ହବ ଯେ ଆପଣ ଯାହା କିଛି କହିବାକୁ ଚାହୁଁଛନ୍ତି ସଫା କୁହନ୍ତୁ।
ଠିକ୍ ଅଛି ଶକ୍ତିମାନ, ତାହେଲେ ସଫା ସଫା ଶୁଣ। ତମେ ନିଜ ଶକ୍ତିର ଅଯଥାରେ ଫାଇଦା ଉଠେଇ ଏ ଦୁଇ ଜଣ ବିଦେଶୀ ଜାସୁସକୁ ଭୁଲ ଭାବରେ ଆଶ୍ରୟ ଦେଇଛ।
ଆପଣଙ୍କର ଆରୋପ ଭୁଲ କୁମାର ରଞ୍ଜନ। ସବକର ଆଉ ସିନା ନା ବିଦେଶୀ ନା ଗୁପ୍ତଚର, ଏମାନେ ହେଉଛନ୍ତି ପରଗ୍ରହୀ ଆଉ ନିଜର ଆକାଶଗଙ୍ଗାର ସୁରକ୍ଷା ପାଇଁ ବାହାରିଥିଲେ, କିନ୍ତୁ ଆହତ ହେଇଗଲେ। ଆଉ ଶକ୍ତିମାନ ପାଇଁ ଆହତଙ୍କର ସେବା କରିବା ପ୍ରଥମ କର୍ତ୍ତବ୍ୟ।
ମାନୁଛି କି ତୁମେ ସତ କହୁଛ, କିନ୍ତୁ ଯଦି ଏଇ ଦୁଇ ଜଣ ବିଦେଶୀ ଅଛନ୍ତି ତ ଆଇନକୁ ଏମାନଙ୍କ ବିଷୟରେ ନ ଜଣେଇକି ତୁମେ ଆଇନର ଉଲ୍ଲଂଘନ କରିଛ।
ଏହା ଆପଣଙ୍କର ବିଚାର ମିଷ୍ଟର ମେୟର, ଯେଉଁଥିରେ ମୁଁ ସହମତ ନୁହେଁ। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଯେ ଆଇନକୁ ଅପରାଧୀଙ୍କ ବିଷୟରେ ତଥ୍ୟ ଦିଆଯାଏ, ଯେବେ କି ମିଷ୍ଟର ସବକର ଆଉ ସିନା ନିଜ ଆକାଶଗଙ୍ଗାର ରକ୍ଷକ।
ଶକ୍ତିମାନ ଯାହା ବି ହେଉ, କିନ୍ତୁ ଏ ଦୁଇ ଜଣ ବିଦେଶୀ ଆଉ ବିନା ଭିସାରେ ଏଇ ଦେଶରେ ଯେକୌଣସି ବିଦେଶୀ ରହିଥାଏ ତାହେଲେ ସେ ଆଇନ ଅନୁଯାୟୀ ଅପରାଧୀ, ଆଉ ଏଇ ଦେଶର ଆଇନ ସେଇ ଅପରାଧୀଙ୍କୁ ଆରେଷ୍ଟ କରିପାରେ। କ'ଣ ଶକ୍ତିମାନ, ମୁଁ ଠିକ୍ କହୁଛି ନା? ସେଥିପାଇଁ ଏବେ ତୁମେ ଏ ଦୁହିଁଙ୍କୁ ଏଠାରୁ ନେଇକି ଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଏ ଦେଶର ଆଇନ ଏ ଦୁଇ ଜଣଙ୍କୁ ଏଠାରେ ରହିବାର ପୁରା ଅଧିକାର ନ ଦେଇଛି। ହଁ, କିନ୍ତୁ ତୁମକୁ ସମ୍ମାନ ଦେଇକି ଏ ଦୁହିଁଙ୍କୁ ସାଧାରଣ ଅପରାଧୀଙ୍କ ସହିତ ହାଜତରେ ରଖିବି ନାହିଁ, ବରଂ ଏଇଠି ଡାକ୍ତରଖାନାରେ ନଜରବନ୍ଦୀ ହେଇକି ରହିବେ। କ'ଣ କରିବା ଶକ୍ତିମାନ, ଆଇନ ତ ଆଇନ ନା।
ଆଇନର ଉଲ୍ଲଂଘନ ତ ଶକ୍ତିମାନ ବି କରିବ ନାହିଁ ମେୟର କୁମାର ରଞ୍ଜନ। ମିଷ୍ଟର ସବକର ଆଉ ସିନା, ଯେପର୍ଯ୍ୟନ୍ତ ଆଇନକୁ ଆପଣ ଦୁହିଁଙ୍କ ଉପରେ ବିଶ୍ୱାସ ନ ହୋଇଯାଇଛି, ଆପଣ ଦୁହିଁଙ୍କୁ ଏଇ ଡାକ୍ତରଖାନାରେ ରହିବାକୁ ହବ।
ଇଏ କ'ଣ କହୁଛ ଶକ୍ତିମାନ?
ସିନା, ଦେଶର ଆଇନ ଶକ୍ତିମାନ ପାଇଁ ସର୍ବୋପରି, କିନ୍ତୁ ଆପଣ ଦୁଇ ଜଣ ଚିନ୍ତା କରିବେ ନାହିଁ, ଖୁବ୍ ଶୀଘ୍ର କୌଣସି ନା କୌଣସି ସମାଧାନ ବାହାରି ଆସିବ। ଆପଣମାନେ ଏଠାରେ ଆରାମରେ ରୁହନ୍ତୁ, ମୁଁ ବହୁତ ଶୀଘ୍ର ଫେରିବି। ଆସୁଛି।
ପରଗ୍ରହୀଙ୍କର ସିଟି ହସ୍ପିଟାଲରେ ହେବାର ଖବର ଶୁଣିକି ହିଁ ସହରର ମେୟର ଶ୍ରୀ କୁମାର ରଞ୍ଜନ ପୁରା ସୁରକ୍ଷା ବ୍ୟବସ୍ଥା ସହିତ ସିଟି ହସ୍ପିଟାଲରେ ପହଞ୍ଚିଲେ ଆଉ ପରଗ୍ରହୀଙ୍କୁ ନେଇଯିବାରୁ ଶକ୍ତିମାନଙ୍କୁ ଅଟକେଇ ଦେଲେ। ଶକ୍ତିମାନ ଉପରେ ଏହା ଆରୋପ ଅଛି ଯେ ସିଏ ପରଗ୍ରହୀଙ୍କୁ ଆଶ୍ରୟ ଦେଇକି ଆଇନର ବ୍ୟବସ୍ଥାର ଉଲ୍ଲଂଘନ କରିଛନ୍ତି। ସହରର ମେୟର କୁମାର ରଞ୍ଜନଙ୍କ ବିରୋଧ କରିବାରୁ ଶକ୍ତିମାନ ପରଗ୍ରହୀଙ୍କୁ ଛାଡ଼ିକି ଚାଲିଗଲେ।
ଏବେ ଆଇନ ବ୍ୟବସ୍ଥା ପରେ ଯଦି ଆଇନର ଆଖିରେ ପରଗ୍ରହୀ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ, ତାହେଲେ ହିଁ ଶକ୍ତିମାନ ତାଙ୍କୁ ନିଜ ସହିତ ନେଇଯାଇପାରିବେ। ଅନ୍ତିମ ସମାଚାର ମିଳିବା ପର୍ଯ୍ୟନ୍ତ ପରଗ୍ରହୀ ପୁରା ସୁରକ୍ଷା ବଳୟରେ ସିଟି ହସ୍ପିଟାଲରେ ହିଁ ନଜରବନ୍ଦୀ ଅଛନ୍ତି। କିନ୍ତୁ ସହରର ମେୟର ଆମର ସମ୍ବାଦଦାତାଙ୍କୁ ଏହା କହିଛନ୍ତି କି ଏଇ ପରଗ୍ରହୀ ଆମ ସମାଜ ପାଇଁ କ୍ଷତିକାରକ ବି ହେଇପାରନ୍ତି। ହେଇପାରେ ଏମାନଙ୍କ ସମ୍ପର୍କରେ ଆସିଲେ ଲୋକମାନେ କୌଣସି ବି ରୋଗର ଶିକାର ହେଇପାରନ୍ତି। ସେଥିପାଇଁ ଲୋକଙ୍କୁ ସେମାନଙ୍କ ସହିତ ଦେଖା ସାକ୍ଷାତ କରିବାକୁ ଦିଆଯାଉନି।
ଭୁଲ, ଏକଦମ ଭୁଲ। ଆରେ ଶକ୍ତିମାନ ଭାଇ ସମସ୍ତଙ୍କର ଭଲ କରିଥାନ୍ତି। ଯଦି ଏଇ ପରଗ୍ରହୀଙ୍କ ଠାରୁ ରୋଗ ବ୍ୟାପିଥାନ୍ତା, ତାହେଲେ ଶକ୍ତିମାନ ଭାଇ କଣ ଏମାନଙ୍କର ସହାୟତା କରିଥାନ୍ତେ?
ଏମିତି ହିଁ ତ ଆଇନର ଦୁରୁପଯୋଗ ହେଉଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ ସେ ଦୁଇ ଜଣଙ୍କୁ ସେଠି ଛାଡ଼ିକି କାହିଁକି ଆସିଲ?
ଆରେ ଭାଇ, ମୁଁ ନୁହେଁ, ମୁଁ ନୁହେଁ, ଶକ୍ତିମାନ ଭାଇ, ଶକ୍ତିମାନ ଭାଇ।
ଓଫୋ, ଦୁଇ ଜଣ ଅଲଗା କି? ଆରେ ସେମାନେ ଆମର ବନ୍ଧୁ, ଆକାଶଗଙ୍ଗାର ରକ୍ଷକ ସେମାନେ। ଯଦି ସେମାନଙ୍କୁ ଏଇଭଳି ଭାବରେ ବନ୍ଦୀ ରଖାଗଲା, ତାହେଲେ ଆକାଶଗଙ୍ଗାର ସୁରକ୍ଷାକୁ ବିପଦ ଆସିପାରେ।
ଆରେ ଭାଇ, ଏଇଟା ତମେ ବୁଝୁଛ, ଶକ୍ତିମାନ ଭାଇ ବୁଝୁଛନ୍ତି, କିନ୍ତୁ ଏଇ ଦେଶର ଆଇନ ତ ବୁଝିପାରୁନାହିଁ ଭାଇ। ସେମାନଙ୍କ ଦୃଷ୍ଟିରେ ତ ଏଇ ଦୁଇ ପରଗ୍ରହୀ ବିଦେଶୀ, ଏମିତି ବିଦେଶୀ ଯାହାଙ୍କୁ ଏ ଦେଶରେ ରହିବାର ଅଧିକାର ନାହିଁ। ସେଥିପାଇଁ ସେମାନଙ୍କ ଦୃଷ୍ଟିରେ ଏ ଦୁଇ ପରଗ୍ରହୀ ଅପରାଧୀ, ଅପରାଧୀ।
ତାହେଲେ ଯେତେବେଳେ ଯାଏଁ କ୍ଲିନ୍ ଚିଟ୍ ମିଳିନି ଆଇନ ପାଖରୁ, ସେମାନେ ଏଇଭଳି ଭାବରେ ବନ୍ଦୀ ରହିବେ? ଏବେ ତମେ କିଛି କାହିଁକି କହୁନ? ତମକୁ ତାଙ୍କୁ କେମିତି ବି ହଉ ବାହାର କରିବାକୁ ପଡ଼ିବ, ବାସ୍।
ପରନ୍ତୁ ଯେବେ ଆଇନ ଶକ୍ତିମାନ ଭାଇଙ୍କ ସମ୍ମୁଖରେ ପ୍ରଶ୍ନ ହେଇ ଠିଆ ହେଇଛି, ତାର ସେ କଣ କରିବେ ଦେବୀ?
ତମ ପାଇଁ ଏସବୁ କଷ୍ଟ କି? ତମେ ତାଙ୍କୁ ଜବରଦସ୍ତି ବି ମୁକୁଳେଇ ପାରିବ।
ଦେଖନ୍ତୁ, ଆପଣ ଶକ୍ତିମାନ ଭାଇଙ୍କୁ ଏତେ ଭଲ ଭାବରେ ଜାଣିଛନ୍ତି, ତଥାପି ଆପଣ ଏମିତି କହି ଚାଲିଛନ୍ତି। ଆରେ ଯଦି ଶକ୍ତିମାନ ଭାଇ ଆଇନ ଭାଙ୍ଗିବାକୁ ଲାଗିବେ, ତାହେଲେ ସମାଜରେ ଆଇନକୁ କିଏ ବା ଡରିବ? ସମସ୍ତେ ନିଜ ମନ ଇଚ୍ଛା କାମ କରି ଚାଲିବେ। ଯାହା ବି ହେଇଯାଉ, ଶକ୍ତିମାନ ଭାଇ ଆଇନକୁ ଭାଙ୍ଗି ପାରିବେ ନାହିଁ, ଭାଙ୍ଗି ପାରିବେ ନାହିଁ ଆଇନକୁ। ଏଇ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ କିନ୍ତୁ ବହୁତ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଇଏ ହେଉଛନ୍ତି ରାନୀ ଆଉ ଗୁଡ଼ିଆ, ଜ୍ୟୋତିର ଛୋଟ ଭଉଣୀ। ସମସ୍ତେ ପାଠ ପଢ଼ାରେ ବ୍ୟସ୍ତ ଅଛନ୍ତି।
ଏପଟକୁ ଆସ, ଆକୁ ଉଠାଅ। ଇଏ କି ବଦମାସି? ତମକୁ ଜଣା ନାହିଁ କଚଡ଼ା ଏପଟ ସେପଟେ ଫୋପାଡ଼ନ୍ତିନି ବୋଲି? ଏବେ ଯାଅ, ତାକୁ ଡଷ୍ଟବିନରେ ପକେଇକି ଆସ।
ସାବାସ ଜ୍ୟୋତି, ତମେ ସତରେ ଗୋଟେ ବଡ଼ ଭଉଣୀ ହବାର ଦାୟିତ୍ୱ ତୁଲଉଛ।
Thank you Shaktimaan.
ସାଙ୍ଗମାନେ, ନିଜର ଛୋଟ ଭାଇ ଭଉଣୀଙ୍କର ମାର୍ଗଦର୍ଶନ କରିବା ତୁମ ନିଜର ଦାୟିତ୍ୱ। ମନୁଷ୍ୟ ବୟସ ସହିତ ଧୀରେ ଧୀରେ ବହୁତ କିଛି ଶିକ୍ଷା ଗ୍ରହଣ କରି ଚାଲିଥାଏ ସାଙ୍ଗମାନେ। ସେଥିପାଇଁ ସତ କଥା ହେଉଛି, ତମେ ନିଜର ଛୋଟ ଭାଇ ଭଉଣୀଙ୍କ ଠାରୁ ଅଧିକ ବୁଦ୍ଧିମାନ ଥିବ, କାହିଁକିନା ତୁମର ଅନୁଭବ ସବୁ ଜିନିଷ ବିଷୟରେ ତାଙ୍କଠାରୁ ଅଧିକ ଥିବ। କ'ଣ ସଠିକ ଅଟେ ଆଉ କ'ଣ ଭୁଲ, ଏଇ କଥାର ଅନୁମାନ ସେମାନଙ୍କଠାରୁ ତମର ଅଧିକ ଥିବ। ସେଥିପାଇଁ ଯେବେ କେବେ ବି ତୁମେ ନିଜର କୌଣସି ଛୋଟ ଭାଇ ଭଉଣୀଙ୍କୁ କୌଣସି ଭୁଲ କରୁଥିବାର ଦେଖିବ, ତ ସ୍ନେହରେ ତାଙ୍କୁ କହିବ ଆଉ ତାଙ୍କୁ ବୁଝେଇବ, ଯାହା ତମେ କରୁଛ ତା ଭୁଲ, କ'ଣ ଠିକ୍ ଆଉ କ'ଣ ଭୁଲ, ଏଇ କଥା ସେମାନଙ୍କୁ ସ୍ନେହରେ ବୁଝାଅ। ଆଉ ତାପରେ ତମେ ଦେଖିବ ଯେ ଆଗକୁ ଯାଇ ସେ ତୁମ ଭଳି ଜଣେ ଭଲ ମଣିଷ ହେଇଯିବେ।
अद्भुत अदम्य साहस की परिभाषा है ये।
मिटती मानवता की एक आशा है। ये सृष्टि की शक्ति।